ତ ଅସହ୍ୟ ତାତି, ଗୁଳୁଗୁଳି ସାଙ୍ଗକୁ ଘନ ଘନ ବିଜୁଳି କାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ, ଏପରିକି ଘଣ୍ଟା ଘଣ୍ଟା ଧରି ଲାଇନ୍ ରହୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସେହିପରି ଲୋ ଭୋଲ୍ଟେଜ୍ ସମସ୍ୟା ଫଳରେ ଫ୍ୟାନ୍, କୁଲର ଚାଲୁନାହିଁ। ବିଶେଷ କରି ରାତିରେ ବିଜୁଳି କାଟ ଲୋକଙ୍କ ଦୁଃଖକୁ ବଢ଼ାଇ ଦେଇଛି। ସାରନଗରୀ ଅନୁଗୁଳରେ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ବର୍ଷା ପବନ ହେଲେ ଘଣ୍ଟା ଘଣ୍ଟା ଲାଇନ୍ କଟୁଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ମାନସ ମିଶ୍ର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍। ମାନସ, ଏକରେ ତ ଖରା ଅସହ୍ୟ ହେଉଛି, ତାତି ଗୁଳୁଗୁଳି ଅନୁଭୂତ ହେଉଛି, ଦ୍ୱିତୀୟରେ ଲାଇନ୍ କଟୁନାହିଁ, ଘନ ଘନ ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ, ଇଏ ତ ଲୋକଙ୍କ ଯନ୍ତ୍ରଣାକୁ ବଢ଼ାଇ ଦେଉଛି। ଚିତ୍ର କିଭଳି ଆସୁଛି ଅନୁଗୁଳରୁ?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, କହିପାରିବା ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଉପକୂଳଠୁ ଉପାନ୍ତ ସବୁଠି ବଢ଼ି ଚାଲିଛି ପାରଦର ମାତ୍ରା। ଆପଣ ଜାଣିଥିବେ, ଶିଳ୍ପନଗରୀ ଅନୁଗୁଳରେ ଯେଭଳି ଭାବେ ବଡ଼ ବଡ଼ କଳକାରଖାନା ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, କୋଇଲା ଖଣି ରହିଛି, ପାରଦର ମାତ୍ରା ଟିକେ ଅଧିକ ରହୁଛି। ବିଶେଷ କରି ଆପଣ ଜାଣିଥିବେ, ଯେଉଁଭଳି ଭାବେ ଅସହ୍ୟ ତାତି ରହୁଛି, ଅନ୍ୟପଟେ ଗୁଳୁଗୁଳୁ ରହୁଛି, ତା ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ ଲୋକଙ୍କ ଜନଜୀବନକୁ ଦୁର୍ବିସହ କରି ପକାଉଛି। ଅଧିକ ଆଲୋଚନା କରିବା, ଅନୁଗୁଳବାସୀ ଅଛନ୍ତି। ପଟେ ଅସହ୍ୟ ତାତି ଶିଳ୍ପନଗରୀରେ, ତାପଟେ ଲୋ ଭୋଲ୍ଟେଜ ଆଉ ବିଦ୍ୟୁତ କାଟ, କେମିତି ଅନୁଭବ ରହୁଛି?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ହେଉଛି ଶିଳ୍ପର ଏବଂ ଏନର୍ଜିର ଉତ୍ପାଦନ କେନ୍ଦ୍ର ବୋଲି କୁହାହେଉଛି। କିନ୍ତୁ ଆମେ ଦେଖୁଛୁ ଯେ ଏଠାରେ ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ପାୱାର କଟ୍ ମଧ୍ୟ ବାରମ୍ବାର ହେଉଛି। ମୁଖ୍ୟ କାରଣ ହେଲା, ପ୍ରତ୍ୟେକ ଯେଉଁ ସହରାଞ୍ଚଳରେ ପ୍ରତ୍ୟେକ ୱାର୍ଡ଼ ଗୁଡ଼ିକରେ ଯେଉଁ ଟ୍ରାନ୍ସଫର୍ମର ରହିଛି, ତାହା ସେ ଯେଉଁ ପୁରୁଣା ବର୍ଷ ବର୍ଷ ଧରିକି ରହିଥିବା ଟ୍ରାନ୍ସଫର୍ମର, ସେଗୁଡ଼ିକୁ ଅପଗ୍ରେଡ଼ କରାଯାଉ ନାହିଁ, ଯାହାଫଳରେ ପାୱାର କମୁଛି ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ରହୁଛି। ଏବଂ ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ବର୍ଷ ଲୋକଙ୍କର କନଜ୍ୟୁମର ବଢ଼ୁଛନ୍ତି ଏବଂ ଅଧିକ ମାତ୍ରାରେ ଏସି, ଫ୍ରିଜ୍ ଏବଂ ଡିପ୍ ଫ୍ରିଜ୍ ଏସବୁର ବ୍ୟବହାର ବଢ଼ିଛି ଏବଂ ଯାହାଫଳରେ କି ଏଗୁଡ଼ିକ ଚାପ ପଡ଼ୁଛି ଟ୍ରାନ୍ସଫର୍ମର ଉପରେ ଏବଂ ଏଗୁଡ଼ାକର
ଅନ୍ୟପଟେ ଅନୁଭବ କରିବା, ସହରାଞ୍ଚଳ ଠାରେ ଯେଉଁଭଳି ଭାବେ ଲୋ ଭୋଲ୍ଟେଜ ଏବଂ ବିଦ୍ୟୁତ କାଟ ଦେଖାଯାଉଛି, ଗ୍ରାମାଞ୍ଚଳରେ ତାର ପ୍ରଭାବ କେମିତି ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଅନୁଗୁଳ ସହରରେ ଯେତିକି ତାପ ମାନେ ଅନୁଭବ ହେଉଛି, ସେ ତାର ଅଧିକ ଉତ୍ତାପ ହେଲାଣି ଏବେ ମଫସଲରେ। କାହିଁକି ୟାର ଜଙ୍ଗଲ ସବୁ ନଷ୍ଟ ହେଇଗଲାଣି। ଜଙ୍ଗଲକୁ ସବୁ ବନ ବିଭାଗ ପୁରା ସେ ଅଣଦେଖା କରିଛି।
ନିଶ୍ଚିତ ପକ୍ଷେ ଲୋ ଭୋଲ୍ଟେଜ ସମସ୍ୟା କେମିତି ଅନୁଭବ ରହୁଛି ଗାଁ ଗୁଡ଼ିକରେ?
ଗାଁ ଗୁଡ଼ିକରେ ବର୍ତ୍ତମାନ ଯେଉଁ ଭଳିଆ ହେଲାଣି, ଲୋକ ବି ପ୍ରାଣ ହରାଇବାର ସମସ୍ୟା ବି ଦେଖାଗଲାଣି। ଯଦି ଏଇଭଳି ହୁଏ, ଆଉ କିଛି ଦିନ, 10 ଦିନ 15 ଦିନ ହୁଏ, ବହୁତ ଲୋକ ପ୍ରାଣ ହରାଇବା ଭଳି ଆଶା।
ଆଜ୍ଞା, କେମିତି ଅନୁଭବ ରହୁଛି ଗ୍ରାମାଞ୍ଚଳ ସହରାଞ୍ଚଳରେ ଯୋଉ ଲୋ ଭୋଲ୍ଟେଜ ସମସ୍ୟା ରହିଛି, ବିଦ୍ୟୁତ କାଟ ମଧ୍ୟ ହେଉଛି, ଟିକେ କାଳବୈଶାଖୀ ପବନ ହେଲେ ବିଦ୍ୟୁତ କାଟ ହେଉଛି, ସାଧାରଣ ଲୋକଙ୍କ ଉପରେ କେମିତି ପ୍ରଭାବ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ କାଳବୈଶାଖୀ ହଉ ବା ବିଦ୍ୟୁତ କାଟ ହେଉଛି, ଲୋକମାନେ ଘରୁ ବାହାରି ଆସି ନିଜର ଗଛ ମୂଳରେ ରହୁଛନ୍ତି ବା ପିଣ୍ଡି ପାଖରେ ବସୁଛନ୍ତି, ସେଠାରେ ଗୋଟେ ବିଛଣା ଧରୁଛନ୍ତି ବା ପେପର ଖଣ୍ଡେ ଧରି ବିଛି ହେଉଛନ୍ତି। ଏଇ ଯେଉଁ ଲୋ ଭୋଲ୍ଟେଜ ସମସ୍ୟା ରହୁଛି, ବିଦ୍ୟୁତ କାଟ ବାରମ୍ବାର ହେଉଛି, ୟା ପକ୍ଷରୁ କିଛି ଯୁବପିଢ଼ିମାନେ ଦାବିପତ୍ର ମଧ୍ୟ ଦିଆଯାଇଥିଲା ଯେ ଏଇ ଲୋ ଭୋଲ୍ଟେଜ ଏବଂ ବିଦ୍ୟୁତ କାଟକୁ ବନ୍ଦ କରାଯାଉ। ତାପରେ ବି ମଧ୍ୟ କୌଣସି ପ୍ରତିକାର ନେଇନାହାନ୍ତି, ଯାହାଫଳରେ ଏଇଭଳି ସମସ୍ୟା ଅନୁଗୁଳ ଜିଲ୍ଲାରେ
ଏଭଳି ଘଟଣା ଘଟୁଛି, ବିଦ୍ୟୁତ କାଟ ହେଉଛି, ଘନ ଘନ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସମସ୍ୟା ଏକଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଦ୍ୟୁତ ବିଭାଗ କୋଉଠି ନା କୋଉଠି ଏ କଥାକୁ ଧ୍ୟାନ ଦେବ। ଏ ଯେଉଁ ସମସ୍ୟା ଉପୁଜୁଛି, ୟାର କେମିତି ସମାଧାନ କରାଯିବ, ଆକୁ ନେଇ ଗୋଟିଏ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।